ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କିଛି କମ୍ପିଟେଟିଭରେ ପଢ଼ିଲା ଭଳିଆ ବୁକ୍ସ ଆଉ ଅଥର, କେଉଁ କେଉଁ ବହିକୁ କେଉଁ କେଉଁ ଅଥର୍ସ ଲେଖିଛନ୍ତି। ତ ବହୁତ ବହି ଅଛି, ବହୁତ ଅଥର ଅଛି। ମୁଁ କିଛି selected questions for the exam point of view, ଯେଉଁ ଏକ୍ଜାମ୍ ଆସୁଛି ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ନେଇଛି। ଦେଖ, ମନେ ରଖିବ କଥା ଗୁଡ଼ାକ, ସବୁ ଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଆସିବା ଫିୟରଲେସ୍ ଗଭର୍ଣ୍ଣାନ୍ସ, ୟାର ଅଥର ହେଉଛନ୍ତି କିରଣ ବେଦୀ, ମନେ ରଖିବ। A Little Book of India Celebrating 75 Years of Independence, ୟାର ଅଥର ହେଉଛନ୍ତି ରସ୍କିନ୍ ବଣ୍ଡ। ମନେ ରଖିବ କଥା ଗୁଡ଼ାକ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ବୁଝିହେଉଛି? The 10 Trillion Dollar Dream, The 10 Trillion Dollar Dream, ଆକୁ କିଏ ଲେଖିଛନ୍ତି? ସୁଭାଷ ଚନ୍ଦ୍ର ଗର୍ଗ। ମନେ ରଖିବ କଥାଟା। ଦି ଲିଜେଣ୍ଡ ଅଫ୍ ବିର୍ସା ମୁଣ୍ଡା, ଆକୁ କିଏ ଲେଖିଛନ୍ତି ନା ତୁହିନ ଏ ସିହ୍ନା ଆଣ୍ଡ ଅଙ୍କିତା ବର୍ମା। ମନେ ରଖିବ କଥା ଗୁଡ଼ାକୁ। ତାପରେ ଆସିବା ବୁକ୍ସ, ରତନ ଏନ୍ ଟାଟା, ରତନ ନାଭାଲ ଟାଟା, ବୁଝି ହେଉଛି କି? The Authorised Biography, ଆକୁ କିଏ ଲେଖିଛନ୍ତି? ଅଥର କିଏ ୟାର ନା ଡକ୍ଟର ଥୋମାସ ମାଥିଉ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ମମତା କିଏ? ୱେଷ୍ଟବେଙ୍ଗଲ ଯିଏ ଚିଫ୍ ମିନିଷ୍ଟର, ମମତା ବିୟଣ୍ଡ 2021, ଆକୁ କିଏ ଲେଖିଛନ୍ତି? ମନେ ରଖିବ, ଜୟନ୍ତ ଘୋଷାଲ। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା The Monk Who Transformed Uttar Pradesh। ସେ ହେଉଛନ୍ତି ସେ ଯେଉଁ ମଙ୍କ ଯେ ଉତ୍ତରପ୍ରଦେଶକୁ ପରିବର୍ତ୍ତନ କରିଦେଲେ, ଏଇଭଳିଆ ଗୋଟେ ରାଇଟିଂ ଲେଖିଛନ୍ତି। ତାର ଅଥର ହେଉଛନ୍ତି ଶାନ୍ତନୁ ଗୁପ୍ତା। ବୁଝି ହେଉଛି? ତାପରେ ଆସିବା ଗାନ୍ଧୀ ଟୋପି ଗଭର୍ଣ୍ଣର, ଏ ବହିଟିକି କିଏ ଲେଖିଛନ୍ତି ନା ଡକ୍ଟର ୟାରଲଗାଡ୍ଡା ଲକ୍ଷ୍ମୀ ପ୍ରସାଦ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିବା ବୁକ୍ସ କ'ଣ ଅଛି ନା ଡେମୋକ୍ରେସି, ପଲିଟିକ୍ସ ଆଣ୍ଡ ଗଭର୍ଣ୍ଣାନ୍ସ, ତାମାନେ ଯେଉଁଟା ଆମେ କହୁଛୁ ଲୋକତନ୍ତ୍ର, ରାଜନୀତି ଆଉ ଧର୍ମ, ଏଇଭଳିଆ ଗୋଟେ ବହି ଲେଖିଛନ୍ତି। ତାଙ୍କର ଅଥର ହେଉଛନ୍ତି ଡକ୍ଟର ଏ ସୂର୍ଯ୍ୟପ୍ରକାଶ। ମନେ ରଖିବ। Fighting War in AIIMS, Fighting War in AIIMS, ଆକୁ କିଏ ଲେଖିଛନ୍ତି ନା ରମେଶ ପୋଖରିଆଲ ନିଶାଙ୍କ ତାଙ୍କ ନାଁ। ତାପରେ ଆସିବା books, Sunrise Over Ayodhya: Nationalhood in Our Times, ଏମିତି ଗୋଟେ ବହି ସଲମତ ଖୁର୍ସିଦ ଲେଖିଛନ୍ତି। ଆଉ ଗୋଟେ ବୁକ୍ ହେଉଛି ଦି ପ୍ରମିଜ୍, ଡାମନ ଗାଲଗଟ। ବୁଝି ହେଉଛି? ସବୁ ଗୁଡ଼ାକ କ୍ୱେଶ୍ଚନ୍ ପରୀକ୍ଷା ପାଇଁ, ଏମାନେ ଆସନ୍ତା ପରୀକ୍ଷା ପାଇଁ ପୁରା ଇମ୍ପୋର୍ଟାଣ୍ଟ, ମନେ ରଖିବା କଥା ଗୁଡ଼ାକ। ଲାଲ ସଲାମ ଏ ନଭେଲ, ଆକୁ ଲେଖିଛନ୍ତି ସ୍ମୃତି ଇରାନୀ। Cooking to Save Your Life, ଆକୁ ଲେଖିଛନ୍ତି ଅଭିଜିତ ବାନାର୍ଜୀ। ମୁଁ ଇମ୍ପୋର୍ଟାଣ୍ଟ ବାଛିକି ନେଇଛି କ୍ୱେଶ୍ଚନ୍ ଗୁଡ଼ାକ, ଭଲ କ୍ୱେଶ୍ଚନ୍ ଗୁଡ଼ାକ। ତାକୁ ମନେ ରଖିବ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିବା books, Resolved: Uniting Nations in a Divided World, ଆକୁ ଲେଖିଛନ୍ତି ବାନ୍ କି ମୁନ୍। ବୁଝିହେଉଛି? ଏଟା ହେଉଛି ଅଟୋବାୟୋଗ୍ରାଫି। Bangladesh Liberation at the Rate of 50 Years, Vijay with Synergy, India Pakistan War 1971, ଆକୁ ଲେଖିଛନ୍ତି ଏମ୍ ଏମ୍ ନରୱାଣେ। ବୁଝି ହେଉଛି? ମନେ ରଖିବ, ସବୁ ଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। Books, My Life in Full: Work, Family and Our Future, ଆକୁ ଲେଖିଛନ୍ତି ଇନ୍ଦ୍ରା ନୋଇ, ଅଟୋବାୟୋଗ୍ରାଫି। The Custodian of Trust: A Banker's Memoir, ଆକୁ ଲେଖିଛନ୍ତି ରଜନୀଶ କୁମାର। ତାପରେ ଆସିବା The Stars in My Sky: Those Who Brightened My Film Journey, ଆକୁ ଲେଖିଛନ୍ତି କିଏ? ଦିବ୍ୟା ଦତ୍ତ। ମନେ ରଖିବ। The Origin Story of India States, ଆକୁ ଲେଖିଛନ୍ତି ଭେଙ୍କଟ ରାଘବନ ଶୁଭ ଶ୍ରୀନିବାସନ। ମନେ ରଖିବ କଥା ଗୁଡ଼ାକ। ତାପରେ ଆସିବା Bullets Over Bombay, Bullets Over Bombay, Satya and the Hindi Film Gangster, writer ହେଉଛନ୍ତି ଉଦୟ ଭାଟିଆ। ତାପରେ ହେଉଛି ବୁକ୍ସ କ'ଣ ନା Human Rights and Terrorism in India, ଆକୁ ଲେଖିଛନ୍ତି ସୁବ୍ରମଣ୍ୟନ ସ୍ୱାମୀ। ତାପରେ ଆସିବା ଟ୍ରାନ୍ସଲେଟିଂ ମାଇସେଲ୍ଫ ଆଣ୍ଡ ଅଦର୍ସ, ଆକୁ ଲେଖିଛନ୍ତି ଝୁମ୍ପା ଲାହିରି। ମାଇ ଓନ୍ ମାଜାଗାଁ, ଆକୁ ଲେଖିଛନ୍ତି କିଏ? କ୍ୟାପ୍ଟେନ୍ ରମେଶ ବାବୁ। କ୍ୱେଶ୍ଚନ୍ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବ ସବୁ। Balakot air strike, how India avenge, Bharat କେମିତି ପ୍ରତିଶୋଧ ନେଲା ପୁଲୱାମା ଘଟଣାର। କୋଉଠି ହେଇଥିଲା? ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା। ତାର ଅଥର ହେଉଛନ୍ତି ମାନନ ଭଟ୍ଟ, ମାନନ ଭଟ୍ଟ। ବୁଝିପାରୁଛ? ତାପରେ ଆସିବା How the Earth Got Its Beauty, ଆକୁ କିଏ ଲେଖିଛନ୍ତି? ସୁଧା ମୂର୍ତ୍ତି। ତାପରେ ଦି ଆର୍ଥ ସ୍ପିନର, ଆକୁ କିଏ ଲେଖିଛନ୍ତି? ଅନୁରାଧା ରୟ। ଇଏ ପୁରା ଟପିକ୍ ଗୋଟା ଗୋଟା କ୍ୱେଶ୍ଚନ୍ ତମ ପାଇଁ important. So if you like my video, like it, share it and subscribe it. Thank you.